ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଶ୍ରୀରାମ, ସମସ୍ତଙ୍କୁ ଜୁହାର। ଆର୍ ଭିଡ଼ିଓକେ ମୁଇଁ ଇହାଦେ ଷ୍ଟାର୍ଟ କରିଛେଁ, ମାନେ କି ଆଜିକା ଗୋଟେ ଜିନିଷଟେ ଦେଖାମି ବୋଲି ଆପଣମାନଙ୍କୁ। ତ ମହାରାଜ ଆଜି ଯାଇଥିଲେ ଆମର ଖେତ୍କେ, ତ କଡି ଆନିଛନ୍ ଆର୍ ମୁଇଁ ସେଟା ବନଉଛେଁ ଆରୁ ଦେଖଉଛେ ଆପଣମାନଙ୍କୁ କେନ୍ତା ବନଉଛେଁ, ଦେଖିବେ ଆପଣମାନେ। ଦେଖୁନ୍, ମହାରାଜ ଜି ଆଜି ଜଙ୍ଗଲକେ ଯାଇଥିଲେ।
ଜଙ୍ଗଲରେ ହଉ ଚୁରି କେସରେ ପକା ମୋର ଖେତ୍କେ ମୁଇଁ ଜଗାଲା ବହୁତ।
ହେଟା ନବ ଖେତ୍କେ ଯାଇଥିଲେ ଯେ ଆମର ଖେତରୁ ଆଣିକିରି ଆସିଛନ୍ ଏଇଟା ଦେଖୁନ୍।
ସେମିର୍ ଲାଗି ରେନ୍ କାଟି ଯାଇଥିଲି, ଦେଖିଲି କଡି ବନେ ଫୁଟୁଛି।
ଧରିକିରି ବୋଇଲେ ପଲେଇ ଆସିଲେ ଏଇଟା ମହାରାଜ ଜି।
ଗଜା।
ଦେଖୁନ୍, ଏତ୍କିଟେ ଧରିକିରି ଏଇଟା ଆଗାଡ଼େ ଲଦିଛନ୍, ପଛାଡ଼େ ଲଦିଛନ୍ ଓ।
ଆରେ କଷି ବଉଁଶର ଗଜାରେ ସଜନୀ, କଷି ବଉଁଶର ଗଜା।
ଗୀତ ପଦେ ବି ଗାଇ ଦଉଛନ୍ ମହାରାଜ, ଦେଖ।
କଷି ବଉଁଶର ଗଜାରେ ମୋର ଧନ, କଷି ବଉଁଶର ଗଜା।
ଠିକ୍ ଅଛି, ଆମେ ଫେର କଡି ବନାଲେ ଆପଣମାନଙ୍କୁ ଦେଖ।
ହଉଚେ ରାଜ୍ୟରେ ରଜା, ମନେ କରୁ ଅଛୁ ବଡ଼ା ମଜା ସଜନୀ ମୋର।
ହଁ, ଠିକ କହୁଛି।
ଆରେ ତୁଇ ଫୁଲ ହେଲେ ରେ ମୁଇଁ ଫୁଲ ହେଲେ ରେ, ତୁଇ ଫୁଲ ହେଲେ ରେ ତୁଇ ମୁଇଁ ଅଟେ ତ ଭମର ସଜନୀ ମୋର।
ତ ଭମରା ଏକା।
ଆରେ ତୁଇ ଫୁଲ ହେଲେ ରେ, ତୁଇ ଫୁଲ ହେଲେ ରେ, ତୁଇ ଫୁଲ ହେଲେ ରେ ବସ୍ତେ ତୁ ଲାଗି ଖାଇବୁ କରିଦି ହେରୁଆ ଦେଖ।
ଏ ବୁଆ, କେତେ ସାରା ଆନିକରି ପଲେଇ ଆସିଛନ୍।
କଥା ହେଇଯିବା ଆଜ କରିଦି କରି।
ବନେଇ ବନେଇ ମୁଇଁ ଅଥା ହେଇଯିମି ବୋ ଆଜକା, ଦେଖବ।
ଆଜ ତୁ ହାତେ ମୁଁ ମଲମ ଦେବାର ପଡବା।
ତାପରେ ଏଇଟା ସବୁ କଡିକେ ନେଇକିନି ନିକା ମୁଇଁ ଆମର୍ ଜୁହ୍ନା ଘରକେ ପଲେଇ ଆସିଛେଁ। ମାନେ କି ସେନର ଗୁଣ ଗୁଣା ହେଥିରେ ଯେନ୍ କଲା କଲାଟା ଗୋଟେ ଥିସି ନା, ହେଟା ଉଡ଼୍ସି ବେଲେ ଭଲ୍ ନି ଲାଗେ। ତ ମୁଇଁ ଆମର୍ ଜୁହ୍ନା ଘରକେ ନେଇକିରି ଆସିଛେଁ ଆଉ ରଖିଦେଇଛେଁ ସବୁ କଡିକେ ଆଉ ଉଚଲଉଛେଁ। ଏଇଟା ଆମର୍ ଜୁହ୍ନା ଘରର୍ ଚୁଆଁ ଉପରେ ଏଇଟା ବସିଛେଁ ଆଉ ବନଉଛେଁ। ଆଉ ହେତେବେଲେ ନିକା ଏଇଟା ମହାରାଜ କାଣା ଗୋଟେ ମତେ କହୁଥିଲେ କି ଏତ୍କି ସାରା କଡି ବନେଇ ପାରବୁ ବୋଲିକିରା ଲାଗୁଥିଲେ ମୋର୍ ଠାନେ। ତାପରେ ମୁଇଁ ନିକା ସବୁ କଡିକେ ଉଜଲେଇ ଦେଇକିରି, କାଟି ଦେଇକିରି, ଧୋଇ ଦେଇକିରି, ସଫା କରି କରି ଆନି ପକାଲି ଆଉ କରୁଛେଁ। ମହାରାଜ ଜି ଯେନ୍ କଡି ଆନିଥିଲେ, ମାନେ କି ସକାଲେ ବେଲେ 12-1 ବଜେ ଆଡ଼େ ଆନିଥିଲେ। ତ ମୁଇଁ ତାହାକୁ କହେନି କି ଆମର୍ ଛାତ ଉପରେ ଗୋଟେ ପାଲ୍ ଟଣା ହେଇଛେ, ସେନେ ଗୋଟେ ବଉଁଶଟେ ବାନ୍ଧିଦେଲେ ପିଟି ପିଟି ଏନ୍ତା ଉଡ଼ିକିରି ପିଟି ହଉଛେ, ତ ଯ ବଉଁଶଟେ ଆନି ପକାବ ଯେ ହେନେ ବାନ୍ଧିଦେମା ବୋଲିକିରି କହିଲି। ତ ମହାରାଜ ଯାଇଥିଲେ ଖେତ୍କେ, ଦେଖି ପକାଲେ ଯେ ଆମର୍ ଗଛେ ନି, ମାନେ ଆମର୍ ଯେନ୍ କଡି ଗଛ ଜଗା ହେଇଛେ, ସେନେ ନିକା ବହୁତ ସାରା ଏନ୍ତା କରି କଡି ଫୁଟିଥିଲା। ଦେଖିଲେ ମହାରାଜ ଧରିକିରି ପଲେଇ ଆଇଛନ୍। ଆଉ ସେଟା ମୁଇଁ ଏତେ ଅଲରେଡ଼ି ଏତେ ବନେଇ ସାରିଲି ନା, କେତେ 2-3 କେଜି ହେବା ନ ଏନ୍ତା ଲାଗେ, 2 କେଜି କି କେତେ। ଆରୁ ଏଟା ଏତେ ବନାମି ତାହେଲେ ବହୁତ ସାରା କଡି ହେଇଛନ୍ ମହାରାଜ। ତ ବନେଇ ବନେଇ ଅଥା ହେଇଗଲି ମୁଇଁ। ତ ଏଇଟା ଆପଣମାନଙ୍କୁ ଦେଖାମି ବୋଲିକରି ଆଜି ସନ୍ଧ୍ୟାରେ ଭିଡ଼ିଓ ଷ୍ଟାର୍ଟ କରିଛି ମୁଇଁ। କେନ୍ତା ଲାଗଲା ଆପଣମାନଙ୍କୁ କଡି? ଆରି ବର୍ଷ କିଏ କିଏ ମାନେ କଡି ବନେଇକି ରଖଲନ ଯେ କମେଣ୍ଟରେ ଜଣାବ। ମୁଇଁ ଏଇଟା ଫାଷ୍ଟ ମାନେ 2 ନମ୍ବର ଥର ବନଉଛେ ନା ବାବୁ? ପହିଲା ଥରେ ଆଣିଥିଲେ ଯେ ପ୍ଲସ୍ ସେଟା କମ୍ ଆଣିଥିଲେ, 4-5ଟା ଆଣିଥିଲେ, ତ ସେଟା ବନେଇକି ଖାଇଦେଲୁ। ଆର୍ ଏଇଟା ଯେନ୍ଟାକି ଖାଇମୁ ବି ଆଉ ଗଲା ବର୍ଷ ଲାଗି ସଞ୍ଚୟ କରିକି ରଖମୁ ବି, ଯେନ୍ଟାକି ସବୁବେଲେ ଆମେ ମନ ଲାଗିଲେ କଡି ଖାଇସୁଁ।
ଧରିକିରି ବନାଲା ପରେ ଏଇଟା ଏତେ କଡି ମାନେ କି ବନେଇଛେଁ। ଦେଖୁନ୍, 5-6 କେଜି ହେବା ନା, ପୁରା ଚାପି ଚାପିକି ରଖିଛେଁ ଏଇଟା, ମାନେ କି ଏନ୍ତା ଖୋଲିଦେଲେ ପୁରା ଏନ୍ତା ହେଇଯିବା। ଟାମଡ଼ି ଦେଲେ କଡି ଏନ୍ତା ଏନ୍ତା ହେଇଯିବା। ଫାଇନାଲି 2.5 ଘଣ୍ଟା ପରେ ମୋର୍ କଡି ବନାବାର୍ ସରିଗଲା। ଏଇଟା ଏତେ ବନେଇଛେଁ। ଆଉ ମୋର୍ ହାତରୁ ଯେନ୍ଟା କି ପଡ଼ି ପଡ଼ିକିରି ଏଇଟା ଏନ୍ତା ହେଇଛେ। ଏଇଟା ଗୋଟେ ଅଛେ। ଆଉ ଏଇଟା ଯେନ୍ଟା କି ରଖିଛେଁ, ହେଣ୍ଡୁଆ ବନାମି ଇହାଦେ। ଏଇଟା ହେଣ୍ଡୁଆ ବନାମି। ଆଉ ଏଇଟା ପୁରା ମସ୍ତ ବନେଇଛେଁ କଡି। ଆର୍ ଯେନ୍ଟା ମୋର୍ ହାତରୁ ନିକା ପଡ଼ି ଯାଇଥିଲା, ତ ଏଇଟା ଏନ୍ତା ଛୋଟ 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 ଏନ୍ତା ହେଇଯାଇଛେ। ଆର୍ ଯେନ୍ଟା କି ପୁରା ମସ୍ତ ଅରିଜିନାଲଟା ରଖିଛେଁ, ଏଇଟାକେ ଅଧା ଡବାରେ ଭରମି ଆଉ ଅଧା ଖାଇବାର୍ ଲାଗି ରଖମି, ଆର୍ ଏଇଟାକେ ହେଣ୍ଡୁଆ ବନାମି। ତ ଚାଲୁନ୍, ଆଜି ମୋର୍ କଡି ବନାଲା ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ? ଯଦି ଭଲ୍ ଲାଗଲା, ଲାଇକ୍ କରବେ, କମେଣ୍ଟ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ରଖୁଛେଁ ନା, ଭିଡ଼ିଓକେ ଏଇନେ ଏଣ୍ଡ କରୁଛେଁ। ସମସ୍ତଙ୍କୁ bye bye, good night advance.
କାଣା ହଉଛି ଏଇଟା?
ଯେନ୍ କଡି ବନେଇଥିଲି, ଏଟାକେ ସବୁ ଜାର୍ରେ ଆର ବର୍ଷର୍ ଲାଗି ରଖିଦଉଛେଁ, ଷ୍ଟୋର୍ କରିକି।
ପଡ଼ିନି ଯା।
ପଡ଼ିନି।
କାଢ଼, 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 କାଢ଼।
ନି ପଡ଼େ, ହେଟା ଏନ୍ତା ଖାଲି ରଖିଲେ ଭଲ୍ ନି ସେ।
ସବୁ ସରେଇ ଦେଲା 7-8 କେଜି।
ଶୁଇ ବସିକିରି ପୁରା। ଦେଖ ତ କେମିତି ବିତା ଧରୁଛି ଏଇଟା। ଏନ୍ତା ଏନ୍ତା ଜାକି ଜାକି ଧରଲେ ଯାଇକି ହେସି ନା, ଖରାପ ହେଇଯିବ ନହେଲେ ଖାଲି ରହିଲେ। ଦେଖ। ୱାଓ।
ସିଲଭର ଡ୍ରପ୍ ଡବା ଜାକି ଜାକି।
ଆଉ ଏଇଟା ଯେତେ ଅଗଲିଲା ଖାଇଦେମା।
ଦିନେ କର ହେବା, ଥରେ କର।
ଫିର୍ ବି ଏତ୍କି ବଞ୍ଚିଲା।